ଆପଣ ଚିଙ୍ଗୁଡ଼ି ଖାଉଛନ୍ତି କି? ଯଦି ଖାଉଛନ୍ତି, ତେବେ ଆପଣଙ୍କର ନିହାତି ଜାଣିବା ଦରକାର ଚିଙ୍ଗୁଡ଼ିରେ ଆପଣଙ୍କୁ ମିଳେ କ'ଣ, କ'ଣ ସବୁ ଫାଇଦା ମିଳେ, କ'ଣ ଆପଣଙ୍କର କ୍ଷତି ଘଟିବ, କେତେ ମାତ୍ରାରେ ଆପଣଙ୍କର ଚିଙ୍ଗୁଡ଼ି ଖାଇବା ଉଚିତ ଆଉ କେଉଁମାନଙ୍କର ଚିଙ୍ଗୁଡ଼ି ଆଦୌ ବି ଖାଇବା ଉଚିତ ନୁହେଁ। ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଏସବୁ ବିଷୟରେ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଚିଙ୍ଗୁଡ଼ିରେ ଆପଣଙ୍କୁ ବହୁତ ସାରା ଫାଇଦା ତ ମିଳେ, କିଛିଟା କ୍ଷତି ବି ଘଟେ। ଫାର୍ଷ୍ଟ ଆପଣ ଫାଇଦା କ'ଣ ରହିଛି ସେ ବିଷୟରେ ଭଲ ଭାବରେ ବୁଝି ନିଅନ୍ତୁ। ଚିଙ୍ଗୁଡ଼ିରେ ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ପ୍ରୋଟିନ୍ ମିଳେ। ଗୋଟିଏ ହାଇ ପ୍ରୋଟିନ୍ ଫୁଡ଼୍ ଆପଣ ଚିଙ୍ଗୁଡ଼ିକୁ କହିପାରିବେ। ଏଥିରେ ଆପଣଙ୍କୁ ସେଲେନିୟମ୍ ମିଳିଯାଏ, ଜିଙ୍କ, କ୍ୟାଲସିୟମ୍ ଏସବୁ ମିଳିଯାଉଛି। କିଛି ଭିଟାମିନ୍ସ ବି ରହିଛି, ଯେମିତିକି ଭିଟାମିନ୍ B12 ଆପଣଙ୍କୁ ଚିଙ୍ଗୁଡ଼ିରେ ମିଳେ, ଭିଟାମିନ୍ ଡି ବି ମିଳିଯାଏ ଆଉ ଓମେଗା 3 ଫ୍ୟାଟି ଏସିଡ଼୍ ପ୍ରଚୁର ମାତ୍ରାରେ ମିଳିଯାଏ ଆପଣଙ୍କୁ ଚିଙ୍ଗୁଡ଼ିରେ। ଯେମିତି ଆପଣଙ୍କୁ କହିଲି ଯେ ଚିଙ୍ଗୁଡ଼ିରେ ଆପଣଙ୍କୁ ପ୍ରୋଟିନ୍ ବହୁତ ଅଧିକ ମିଳେ ଆଉ ଏଥିରେ କ୍ୟାଲସିୟମର ମାତ୍ରା ବି ରହୁଛି, ସେଥିପାଇଁ ହାଡ଼ ଆଉ ମାଂସପେଶୀ ପାଇଁ ବହୁତ ଅଧିକ ଫାଇଦା ଦେଇଥାଏ ଚିଙ୍ଗୁଡ଼ି। ଆପଣଙ୍କର ହାଡ଼ ଜନିତ ସମସ୍ୟା କିଛି ଥିଲେ ଆଉ ଆପଣଙ୍କର ମାଂସପେଶୀକୁ ନିର୍ମାଣ କରିବା ପାଇଁ ଆପଣ ଚିଙ୍ଗୁଡ଼ି ଖାଇପାରିବେ, ଆରାମସେ ଖାଇପାରିବେ। ଆଉ ଯେତେବେଳେ ଆପଣ ଚିଙ୍ଗୁଡ଼ି ଖାଉଛନ୍ତି, ଚିଙ୍ଗୁଡ଼ିରେ ଆପଣଙ୍କୁ କ୍ୟାଲୋରି ବି କମ୍ ମିଳେ। ଏଇଟା ଓଜନ କମ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଓଜନ କମ୍ ନୁହେଁ, ଓଜନକୁ ନିୟନ୍ତ୍ରଣ କରିବାରେ ଆପଣଙ୍କୁ ସାହାଯ୍ୟ କରେ। ଦେଖନ୍ତୁ, ଓଜନକୁ କମେଇବା ଆଉ ଓଜନକୁ ନିୟନ୍ତ୍ରଣ କରିବା ଦୁଇଟା ଅଲଗା କଥା। ଓଜନ ନିୟନ୍ତ୍ରଣ କରିବା ଅର୍ଥାତ୍ ଆମେ ଓଜନ ବଢ଼ିବାକୁ ଦେବାନି। ଓଜନ କମେଇବା ଅର୍ଥାତ୍ ଯେ ଆମର ଯେତିକି ଓଜନ ଅଛି, ଆମେ ଓଜନକୁ କମେଇବା। ତ ଯଦି ଆପଣ ଚିଙ୍ଗୁଡ଼ି ଖାଉଛନ୍ତି, ଯେହେତୁ ଏଥିରେ କ୍ୟାଲୋରି କମ୍ ରହିଛି, ଆପଣଙ୍କୁ ଏନର୍ଜି ତ ଦେବ, କାରଣ ପ୍ରୋଟିନ୍ ରହିଛି। ପ୍ରୋଟିନ୍ ଆପଣଙ୍କୁ ଏନର୍ଜି ବି ଦିଏ। କିନ୍ତୁ ଏଇଟା ଆପଣଙ୍କର ଓଜନକୁ ଅଧିକ ବୃଦ୍ଧି କରିବନି, ଯେହେତୁ ଏଇଟା କମ୍ ଫ୍ୟାଟ୍ ଯୁକ୍ତ ଗୋଟିଏ ଖାଦ୍ୟ ଆଉ କମ୍ କ୍ୟାଲୋରି ଯୁକ୍ତ ଗୋଟିଏ ଖାଦ୍ୟ, ଯାହାଦ୍ୱାରା କି ଆପଣଙ୍କର ଓଜନ ନିୟନ୍ତ୍ରଣରେ ରୁହେ। ଆପଣ ଆମିଷରେ ଆଉ ଯାହା ବି ଖାଆନ୍ତୁ, ଆପଣ ଆମିଷରେ ଚିକେନ୍, ମଟନ୍ କିମ୍ବା ଆପଣ ଯଦି ମାଛ ବି ଖାଉଛନ୍ତି, ମାଛରେ ବି ଆପଣଙ୍କୁ ଚର୍ବି ମିଳିଯାଏ। ଚିକେନ୍, ମଟନ୍ ସେସବୁରେ ତ ଚର୍ବି ଅଛି। ତ ସେସବୁ ଯଦି ଅଧିକ ଆପଣ ଖାଇବେ, ଏଥିରେ ଆପଣଙ୍କର ଓଜନ ବୃଦ୍ଧି ହେବାରେ ସମ୍ଭାବନା ଥାଏ। କିନ୍ତୁ ଚିଙ୍ଗୁଡ଼ିରେ ଯେହେତୁ ଚର୍ବି ନଥାଏ ଆଉ ଏଥିରେ କମ୍ କ୍ୟାଲୋରି ଯୁକ୍ତ ଗୋଟିଏ ଖାଦ୍ୟ, ପ୍ରୋଟିନ୍ ଏଥିରେ ବହୁତ ସାରା ରହିଛି। ପ୍ରୋଟିନ୍ ଯେହେତୁ ଏଥିରେ ସଫିସିଏଣ୍ଟ ଥାଏ, ତ ଏଇଟା ଓଜନକୁ କମ୍ କରିବା ସହିତ ଆପଣଙ୍କର ଭୋକକୁ ବି କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ସେଇଥିପାଇଁ ଚିଙ୍ଗୁଡ଼ି ଖାଇବା ଦ୍ୱାରା ଆପଣଙ୍କର ଓଜନ ନିୟନ୍ତ୍ରଣରେ ରହେ, ଓଜନଟା ବଢ଼େନି। ଚିଙ୍ଗୁଡ଼ିରେ ଆପଣଙ୍କୁ ଭିଟାମିନ୍ B12 ବି ମିଳିଯାଏ ଆଉ ଭିଟାମିନ୍ B12 ଆପଣଙ୍କ ଶରୀରକୁ ଏନର୍ଜେଟିକ୍ ଫିଲ୍ କରାଏ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ମଜବୁତ ରଖିଥାଏ। ଚିଙ୍ଗୁଡ଼ିରେ ଆପଣଙ୍କୁ ଆଣ୍ଟିଅକ୍ସିଡେଣ୍ଟ ବି ମିଳିଯାଏ, ଏହାଦ୍ୱାରା ଆପଣଙ୍କର ଆଇସାଇଟ୍ ଠିକ୍ ରୁହେ। ଯେହେତୁ ଚିଙ୍ଗୁଡ଼ିରେ ଆପଣଙ୍କୁ ଭିଟାମିନ୍ ଡି ମିଳିଯାଉଛି, ତ ଭିଟାମିନ୍ ଡିର କାମ ହେଉଛି ଆପଣଙ୍କ ଶରୀରରେ କ୍ୟାଲସିୟମକୁ ଅବଜର୍ଭ କରିବା। ଆଉ ଯଦି ଭିଟାମିନ୍ ଡି ଆପଣଙ୍କ ଶରୀରରେ ନାହିଁ, ତେବେ ଆପଣଙ୍କ ଶରୀର ଠିକ୍ ଭାବରେ କ୍ୟାଲସିୟମକୁ ଅବଜର୍ଭ କରିପାରେନି, ଯେଉଁଥିରେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ହେଇଯାଏ। ଭିଟାମିନ୍ ଡି ଆପଣଙ୍କୁ ଫ୍ରିରେ ତ ସନଲାଇଟ୍ ଦେଇପାରିବ, କିନ୍ତୁ ଏମିତି ବି କେତେଟା ଖାଦ୍ୟ ରହିଛି ଯେଉଁଗୁଡ଼ାକ ଖାଇବା ଦ୍ୱାରା ଆପଣଙ୍କୁ ନ୍ୟାଚୁରାଲି ଭିଟାମିନ୍ ଡିଟା ମିଳିପାରେ। ଆଉ ଠିକ୍ ସେମିତି ଚିଙ୍ଗୁଡ଼ି ବି ଏମିତି ଗୋଟିଏ ଖାଦ୍ୟ ଯେଉଁଟା ନ୍ୟାଚୁରାଲି ଆପଣଙ୍କ ଶରୀରରେ ଭିଟାମିନ୍ ଡି ତିଆରି କରିବାରେ ସାହାଯ୍ୟ କରେ ଆଉ ଏଇଥିରେ ଆପଣଙ୍କର କ୍ୟାଲସିୟମ ଅଭାବ ବି ଜଲ୍ଦି ପୂରଣ ହେଇଯାଏ। ଏଥିରେ ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ଼୍ ବି ମିଳିଯାଏ। ଓମେଗା 3 ଫ୍ୟାଟି ଏସିଡ଼୍ର ବହୁତ ଅଧିକ କାମ ରହିଛି ଆମ ଶରୀରରେ। ମସ୍ତିଷ୍କକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଓମେଗା 3 ନିହାତି ଦରକାର। ଆପଣଙ୍କର ଜଏଣ୍ଟ ପେନ୍ ଯଦି ଲଗାତାର ହେଉଛି, ତାକୁ ଭଲ କରିବା ପାଇଁ ଓମେଗା 3 ଦରକାର ପଡ଼ୁଛି। ଆପଣଙ୍କର ଯଦି ଗୋଡ଼, ପାଦ କିମ୍ବା ଏସବୁ ବିନ୍ଧା ଛିଟିକା କରୁଛି, ତା ପାଇଁ ବି ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ଼୍ ଦରକାର। ସିମ୍ପଲ୍ ଭାଷାରେ ଯଦି କହିବାକୁ ଯିବେ, ତେବେ ଆପଣ ଯେଉଁ ଭିଟାମିନ୍ କ୍ୟାପସୁଲ୍ ସବୁ ଖାଉଛନ୍ତି, ସେଥିରେ ଆପଣ ଦେଖନ୍ତୁ ଯେ ନିହାତି ସେଥିରେ ଓମେଗା 3 ଲେଖାଯାଇଥିବ। ଆଉ ଓମେଗା 3 ଆପଣଙ୍କୁ ନ୍ୟାଚୁରାଲି ମିଳେ କେଉଁଠୁ? ମାଛରୁ ମିଳିଯାଏ, ଚିଙ୍ଗୁଡ଼ିରୁ ମିଳେ, ଯେତେ ସବୁ ସମୁଦ୍ର ଖାଦ୍ୟ ରହିଛି, ସମୁଦ୍ରରୁ କଙ୍କଡ଼ା ବି ଆସୁଛି, ସେଥିରେ ବି ଓମେଗା 3 ଫ୍ୟାଟି ଏସିଡ଼୍ ରହୁଛି। ତ ଏଇସବୁ କେତୋଟି ଖାଦ୍ୟ ରହିଛି ଯେଉଁଗୁଡ଼ାକ ଆମକୁ ନ୍ୟାଚୁରାଲି ଓମେଗା 3 ଦେଇଥାଏ। ଆଉ ଯେଉଁ କ୍ୟାପସୁଲ୍ ତିଆରି ହେଉଛି, ସେସବୁ ତିଆରି କରିବା ସମୟରେ ବି ମାଛ ତେଲକୁ ହିଁ ବ୍ୟବହାର କରାଯାଉଛି। ଆଉ ଯଦି କୌଣସି ସମସ୍ୟା ପାଇଁ ଆପଣ ଭିଟାମିନ୍ କ୍ୟାପସୁଲ୍ ଆଣିକି ଖାଇପାରୁଛନ୍ତି, ତେବେ ଏସବୁ ଖାଦ୍ୟକୁ କାହିଁକି ଆପଣ ନ ଖାଇବେ, ଯେଉଁଗୁଡ଼ାକ ନ୍ୟାଚୁରାଲି ଆପଣଙ୍କୁ ଓମେଗା 3 ଫ୍ୟାଟି ଏସିଡ଼୍ ଦେବ ଆଉ ଆପଣଙ୍କର ସମସ୍ୟା ଦୂର କରିଦେବ?
ଚିଙ୍ଗୁଡ଼ିରେ ଆପଣଙ୍କୁ ଆୟୋଡ଼ିନ୍ ବି ମିଳିଯାଏ। ଯେହେତୁ ଏଥିରେ ଆୟୋଡ଼ିନ୍ ରହିଛି, ତ ଆୟୋଡ଼ିନ୍ ଅଭାବ ବି ଆପଣଙ୍କର ପୂରଣ ହେଇପାରିବ। ଦେଖନ୍ତୁ, ଆମ ଶରୀର ପାଇଁ ଆୟୋଡ଼ିନ୍ ବି ନିହାତି ଦରକାର। ଆଗରୁ ଆମ ଖାଦ୍ୟରେ ସବୁ ଆୟୋଡ଼ିନ୍ର ଅଭାବ ରହୁଥିଲା, ସେଇଥିପାଇଁ ଗଳଗଣ୍ଟ ରୋଗ ପ୍ରାୟତଃ ଦେଖାଯାଉଥିଲା। କିନ୍ତୁ ତାପରେ ଲୁଣରେ ଆୟୋଡ଼ିନ୍ ମିକ୍ସ କରିକି ଦିଆଗଲା, ଯେଉଁଥିରେ କି ଆମର ଆୟୋଡ଼ିନ୍ ଅଭାବ ଦୂର ହେଇଗଲା। ଏତେ ସବୁ ଫାଇଦା ମିଳିବ ଆପଣଙ୍କୁ ଚିଙ୍ଗୁଡ଼ିରୁ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଆଉ ଯେତେ ମନ ଇଚ୍ଛା ଯେତେ ଅଧିକ କ୍ୱାଣ୍ଟିଟିରେ ଆପଣ ଖାଇପାରିବେ। ସେମିତି ଆଦୌ ବି କରିବେନି। ଯେତେ ସବୁ ଫାଇଦା ଆପଣଙ୍କୁ ମିଳିଲେ ବି କିଛି ନା କିଛି ସବୁ ଖାଦ୍ୟରେ କିଛି ନା କିଛି ମାଇନସ୍ ପଏଣ୍ଟ ତ ରହୁଛି, ଯାହାଦ୍ୱାରା କି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ ଫାଇଦା ଏତେ ସବୁ ରହିଛି, କିନ୍ତୁ କ'ଣଟା ବି କ୍ଷତି ହେଇପାରେ। ଦେଖନ୍ତୁ, ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ କେତେ କ୍ୱାଣ୍ଟିଟିରେ ଆପଣ ଖାଇବେ। ଯେହେତୁ ଚିଙ୍ଗୁଡ଼ି ଗୋଟେ ଆମିଷ ଭୋଜନ ଆଉ ଚିଙ୍ଗୁଡ଼ିରେ ଆପଣଙ୍କୁ ବହୁତ ସାରା ପ୍ରୋଟିନ୍ ବି ମିଳିଯାଏ, ଏଥିରେ ଅଲଗା ଭିଟାମିନ୍ସ ବି ରହିଛି, କିନ୍ତୁ ଯେହେତୁ ଏଇଟା ଗୋଟେ ଆମିଷ, ତ ସେଥିପାଇଁ ଆପଣ ସବୁଦିନ ତ ଏହାକୁ କେବେ ବି ଖାଇପାରିବେ ନାହିଁ ଆଉ ଖାଇବେ ନାହିଁ ବି। ଚିଙ୍ଗୁଡ଼ି ଯେତେବେଳେ ବି ଆପଣ ଖାଉଛନ୍ତି, ସପ୍ତାହରେ ଯଦି ଥରେ ଆପଣ ଖାଇଦେଉଛନ୍ତି, ସେତିକି ହିଁ ସଫିସିଏଣ୍ଟ ଆପଣଙ୍କ ପାଇଁ। ଆଉ ଯେଉଁଦିନ ବି ଆପଣ ଚିଙ୍ଗୁଡ଼ି ଖାଉଛନ୍ତି, ଅତିଚୋରି ଆପଣ 100 ଗ୍ରାମ ପାଖାପାଖି ଯଦି ଚିଙ୍ଗୁଡ଼ି ଖାଉଛନ୍ତି ଥରେକା, ମୁଁ ତ କହିବି କମ୍ ହିଁ ଖାଆନ୍ତୁ, ତେବେ ସେତିକି ହିଁ ସଠିକ୍ ଆପଣଙ୍କ ପାଇଁ। 100 ଗ୍ରାମ ଅର୍ଥାତ୍ ଆପଣ ଯଦି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଉଛନ୍ତି, ତେବେ 7ରୁ 8ଟି ଚିଙ୍ଗୁଡ଼ି ସଫିସିଏଣ୍ଟ ଆପଣଙ୍କ ପାଇଁ। ତାଠାରୁ ଅଧିକ ଆପଣ ଖାଇବେ ହିଁ ନାହିଁ। କାରଣ କ'ଣ? ଅଧିକ ନ ଖାଇବା ପାଇଁ କାହିଁକି ମୁଁ କହୁଛି, ୟା ପଛରେ ବହୁତ ସାରା କାରଣ ରହୁଛି। ଆପଣଙ୍କର କୋଲେଷ୍ଟ୍ରଲ୍ ଯଦି ସମସ୍ୟା ରହୁଛି ଆଗରୁ, ଯଦି ନାହିଁ ତେବେ ଆପଣ ଖାଆନ୍ତୁ। ଯେତିକି କ୍ୱାଣ୍ଟିଟି କହିଲି ୱିକଲି ଆପଣ ସେତିକି ହିଁ ଖାଇବେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି ଆଗରୁ, ତେବେ ଏଇଟା କୋଲେଷ୍ଟ୍ରଲ୍ ବଢ଼େଇ ଦେବ। ଚିଙ୍ଗୁଡ଼ିରେ ଆପଣଙ୍କୁ ଆନିମାଲ୍ ପ୍ରୋଟିନ୍ ବହୁତ ଅଧିକ ମିଳୁଛି। ଆଉ କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଥାଏ, ସେମାନଙ୍କୁ ମନା କରାଯାଏ ଆପଣ କ୍ଷୀର ହେଇଗଲା କିମ୍ବା ଘିଅ, ଛେନା ଏସବୁକୁ ଖାଇବେନି, କାରଣ ଏସବୁ ଆନିମାଲ୍ ପ୍ରୋଟିନ୍। ତାପରେ ଯେତେ ସବୁ ଆମିଷ ଭୋଜନ ରହୁଛି, ସେସବୁ ଆନିମାଲ୍ ପ୍ରୋଟିନ୍। ଆଉ ଯଦି ବି ଆପଣ ଏହିସବୁ ଆନିମାଲ୍ ପ୍ରୋଟିନ୍କୁ ଖାଉଛନ୍ତି, ତେବେ କମ୍ ମାତ୍ରାରେ ଖାଆନ୍ତୁ। ଯଦି କୋଲେଷ୍ଟ୍ରଲ୍ ଆପଣଙ୍କର ବଢ଼ିକି ଥିଲା କିନ୍ତୁ ଏବେ କଣ୍ଟ୍ରୋଲରେ ଅଛି, ତେବେ ବି ଆପଣ କମ୍ ମାତ୍ରାରେ ହିଁ ଖାଇବେ। ଆଉ ଯଦି ବହୁତ ଅଧିକ ବଢ଼ିକି ଅଛି, ଆପଣ ଆଦୌ ବି ଖାଆନ୍ତୁ ନାହିଁ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ନାହିଁ, ତେବେ ଆପଣ କମ୍ କ୍ୱାଣ୍ଟିଟିର ଚିଙ୍ଗୁଡ଼ି ସପ୍ତାହକୁ ଥରେ ଖାଇପାରିବେ। ଯେଉଁମାନଙ୍କର ଏଲର୍ଜି ରହୁଛି ଚିଙ୍ଗୁଡ଼ିରୁ, ସେମାନେ ତ ଆଦୌ ବି ଖାଇବେନି। କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ ତ ସେମିତି କଣ୍ଟ୍ରୋଲକୁ ରହିଲେ ଗୋଟେ ଦୁଇଟା ଖାଇ ବି ପାରିବେ, କିନ୍ତୁ ଏଲର୍ଜି ଯଦି ଆପଣଙ୍କର ହେଉଛି ଚିଙ୍ଗୁଡ଼ିରୁ, ଆପଣ ଗୋଟେ କିମ୍ବା ଦୁଇଟି ଖାଇଲେ ବି ଆପଣଙ୍କର ଏଲର୍ଜି ହେଇଯିବ। ଆଉ ବେଶୀ ଏଲର୍ଜି ତ ଜଣାପଡ଼ିବ ଖରାଦିନେ। ଯେତେବେଳେ ଖରାଦିନେ ଆପଣ ଚିଙ୍ଗୁଡ଼ି ଆଣିକି ଖାଇଦେବେ, ଆପଣଙ୍କର ଏଲର୍ଜି ରହିଛି, କିନ୍ତୁ ଭାବିବେ ଦିନେ ଅଧେ ଖାଇଦେଲେ କ'ଣ ହେଇଯିବ, କିନ୍ତୁ ସେଇ ଦିନେ ଅଧେରେ ବି ଆପଣଙ୍କର ଏଲର୍ଜି ବାହାରି ପଡ଼ିବ, ଦାନା କୁଣ୍ଡେଇ ହେବା ଏଭଳି ସମସ୍ୟା ବାହାରି ପଡ଼େ। ସେଇଥିପାଇଁ ଆପଣ ଆଦୌ ବି ଚିଙ୍ଗୁଡ଼ି ଖାଆନ୍ତୁ ନାହିଁ ଯଦି ଆପଣଙ୍କର ଏଲର୍ଜି ରହୁଛି। ଆଉ ଏମିତି ନାହିଁ ଯେ ଏଲର୍ଜି ଅଛି ଯଦି କେବଳ ସ୍କିନ୍ ଉପରେ ଦାନା ବାହାରିବ, ସେମିତି ଆଦୌ ବି ନାହିଁ। ବେଳେବେଳେ ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଆପଣଙ୍କୁ କଷ୍ଟ ଅନୁଭବ ହେବ। ସେଇଥିପାଇଁ ଏଲର୍ଜି ଥିବା ଯଦି ଆପଣଙ୍କର ରହୁଛି ଚିଙ୍ଗୁଡ଼ିରୁ, ତେବେ ଆପଣ ଆଦୌ ବି ଖାଇବେ ନାହିଁ। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ଅର୍ଶର ସମସ୍ୟା ଥାଏ, ଆପଣମାନେ ଯଦି ଅର୍ଶ ରହୁଛି, ଆପଣ ଜାଣିଛନ୍ତି ଅର୍ଶ ଯୋଗୁଁ ଆପଣଙ୍କର ପେନ୍ ହେଉଛି, ବ୍ଲିଡ଼ିଂ ଏସବୁର ସମସ୍ୟା ହେଉଛି, ତ ଆପଣ ଚିଙ୍ଗୁଡ଼ି ଖାଆନ୍ତୁନି। ପ୍ରଥମ କଥା ହେଲା, ଅର୍ଶ ଯେଉଁମାନଙ୍କର ବି ଥାଏ, ସେମାନେ ଯଦି ଶାଗ, ମୁଗ, ପନିପରିବା, ଫଳ ଏସବୁକୁ ଅଧିକ ଖାଇବେ, ଯେତେ ଫାଇବର ଯୁକ୍ତ ଖାଦ୍ୟ ଅଧିକ ଖାଇବେ, ସେତେ ଟଏଲେଟ୍ ସ୍ମୁଥ୍ ହେବ, ଅର୍ଶର ସମସ୍ୟା ଆପଣଙ୍କର ଜଲ୍ଦି କମିବ। ଆପଣ ଅର୍ଶ ପାଇଁ ଯାହା ବି ଟ୍ରିଟମେଣ୍ଟ କରିନିଅନ୍ତୁ, ଯଦି ଖାଦ୍ୟ ଠିକ୍ ନ ରହିଲେ ଅର୍ଶ କେବେ ଭଲ ହେବନି, ଆପଣ ଯାହା ବି ଟ୍ରିଟମେଣ୍ଟ କରନ୍ତୁ। କିନ୍ତୁ ଯଦି ଖାଦ୍ୟକୁ ଆପଣ ଠିକ୍ ରଖିବେ, ବିନା ଟ୍ରିଟମେଣ୍ଟରେ ଅର୍ଶ ଆପଣଙ୍କର କମିଯାଏ। ସେଇଥିପାଇଁ ଆପଣଙ୍କୁ କହୁଛି, ଯଦି ଅର୍ଶର ସମସ୍ୟା ରହୁଛି, ପ୍ରଥମେ ଆପଣ ପନିପରିବା ଉପରେ, ଡାଲି ଉପରେ, ଏସବୁ ଉପରେ ପୁରା ନିର୍ଭରଶୀଳ ହେଇଯାଆନ୍ତୁ, ଆମିଷକୁ ପୁରା ଛାଡ଼ି ହିଁ ଦିଅନ୍ତୁ। ତଥାପି ଯଦି ଆପଣଙ୍କର ଆମିଷ ଖାଇବାକୁ ଇଚ୍ଛା ହେଉଛି, ଆପଣ ଚୁନା ମାଛ ଖାଇପାରିବେ, ଚିକେନ୍, ମଟନ୍ ସେସବୁ ଖଣ୍ଡେ ଦୁଇ ଖଣ୍ଡ ଆପଣ ଖାଇପାରିବେ, କିନ୍ତୁ ଚିଙ୍ଗୁଡ଼ି ଖାଇବା ଦ୍ୱାରା ଅର୍ଶ ଅଧିକ ବଢ଼ିଯାଏ ଆଉ ଚିଙ୍ଗୁଡ଼ି ଆପଣ ପୁରା ଛାଡ଼ି ହିଁ ଦିଅନ୍ତୁ। ତ ଏସବୁ ସମସ୍ୟା ଯଦି ଆପଣଙ୍କର ରହୁଛି, ପ୍ରଥମତଃ ହେଲା ଏଲର୍ଜି, ତାପରେ ଅର୍ଶ, ତାପରେ କୋଲେଷ୍ଟ୍ରଲ୍, ଯଦି ଆପଣଙ୍କର ଏଭଳି କିଛି ସମସ୍ୟା ରହୁଛି, ଆପଣ ଚିଙ୍ଗୁଡ଼ି ଖାଇବାଟା ଭୁଲି ହିଁ ଯାଆନ୍ତୁ। ଯଦି ବି ଖାଉଛନ୍ତି, ଏତେ କମ୍ ମାତ୍ରାରେ ଖାଆନ୍ତୁ ଯେମିତିକି ଆପଣ ପାଟି ନ ଜାଣୁ ନା ଆପଣଙ୍କ ପେଟ ନ ଜାଣୁ, ଏଇଭଳି ଆପଣ ଖାଇବେ। ଆଉ ଯଦି ବି ଆପଣଙ୍କର କିଛି ଏଭଳି ସମସ୍ୟା ନାହିଁ, ତ ଚିଙ୍ଗୁଡ଼ି ନିଶ୍ଚୟ ଖାଇପାରିବେ, ଫାଇଦା ମିଳିବ ଆପଣଙ୍କୁ, କିନ୍ତୁ କ୍ୱାଣ୍ଟିଟି ଆପଣ କମ୍ ହିଁ ରଖନ୍ତୁ। ଫାର୍ଷ୍ଟ ତ ଚିଙ୍ଗୁଡ଼ିର ପ୍ରାଇସ୍ ଯାହା ଆପଣମାନେ ଜାଣିଛନ୍ତି, ବେଶୀ ଖାଇଲେ ପକେଟରେ ବି ଅଧିକ ଆପଣଙ୍କର ଲୋଡ଼୍ ପଡ଼ିଯିବ। ତ ସପ୍ତାହକୁ ଆପଣ ଥରେ ଟିକେ କିଣନ୍ତୁ ଆଉ 6-7ଟା ଚିଙ୍ଗୁଡ଼ି ହିଁ ଆପଣ ଖାଆନ୍ତୁ, ଏତିକି ହିଁ ସଫିସିଏଣ୍ଟ ଆପଣଙ୍କ ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।